ସାମାଜିକ ସଂଗଠନ ମାରୁତି ସେନାର ନିଆରା ପରମ୍ପରା ଅନୁଯାୟୀ ଜନ୍ମଦିନ ପାଳନ ସାବିତ୍ରୀ ଦେବୀ ବୃଦ୍ଧାଶ୍ରମ, କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିରିଡାମାଳିଠାରେ ସଂଗଠନର ସଦସ୍ୟ ସୂର୍ଯ୍ୟକାନ୍ତଙ୍କ ଧର୍ମପତ୍ନୀ ସଙ୍ଗୀତା ଗୋଚ୍ଛାୟତଙ୍କ ଜନ୍ମଦିନ ବୃଦ୍ଧାଶ୍ରମରେ ହୋଇଯାଇଛି। ଏଭଳି ଏକ ସୁନ୍ଦର ବାତାବରଣରେ ଜନ୍ମଦିନ ପାଳନ କରି ନିଜକୁ ଧନ୍ୟ ମଣିଥିଲେ ବୋଲି କହିଛନ୍ତି ସଙ୍ଗୀତା। ବୃଦ୍ଧ ବାପା ଓ ବୃଦ୍ଧ ମାଆମାନଙ୍କୁ ଉତ୍ତରୀୟ ଓ ଅନ୍ୟ ଖାଦ୍ୟ ସାମଗ୍ରୀ ପ୍ରଦାନ କରୁଛନ୍ତି ସଙ୍ଗୀତା। ଆଜିର ଏହି କାର୍ଯ୍ୟକ୍ରମରେ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ମହମ୍ମଦ ସାହାରୁଖ, ସୌମ୍ୟରଞ୍ଜନ ନାୟକ, ଦୀପ୍ତିରଞ୍ଜନ ସାହୁ, ରଶ୍ମିରଞ୍ଜନ ବେହେରା ଓ ସୁବ୍ରତ ନାୟକ ପ୍ରମୁଖ ସାମିଲ ହୋଇ ଖୁସି ମନରେ କାର୍ଯ୍ୟକ୍ରମ ସମ୍ପନ୍ନ କରିଥିଲେ।
କୃଷ୍ଣା, ଢେଙ୍କାନାଳ। ଆଜି ଆମ ସଂଗଠନର ସଦସ୍ୟ ସୂର୍ଯ୍ୟକାନ୍ତ ବାବୁଙ୍କର ଧର୍ମପତ୍ନୀ ସଙ୍ଗୀତାଙ୍କର ଆଜି ଜନ୍ମଦିନ। ତେଣୁ ସେ ମନସ୍ଥ କଲେ ଯେ ମୁଁ ଜନ୍ମଦିନ ଏମିତି ଏକ ନିଆରା ଢଙ୍ଗରେ ପାଳନ କରିବି ଯେ ଯେମିତିକି ଅନ୍ୟମାନେ ଏଥିରୁ ପ୍ରେରଣା ପାଇବେ। ତେଣୁ ସେମାନେ ଆମର ଡକ୍ଟର ସୁରେଶ କୁମାର ପଣ୍ଡାଙ୍କର ପ୍ରତିଷ୍ଠାନ ଏଇ ଅଇରା, ସେଠି ଯେଉଁ ବୃଦ୍ଧା ମା ବାପାମାନେ ଅଛନ୍ତି, ସେମାନଙ୍କ ଗହଣରେ ଆଜି ପାଳନ କଲେ। ଆଉ ଆମେ ଏଠି ମଧ୍ୟ ଏଠିକାର ପରିବେଶ, ଏଠିକାର ଯେଉଁ ବାତାବରଣ ଦେଖିଲୁ, ବହୁତ ସୁସ୍ଥରେ ଏମାନେ ଅଛନ୍ତି ବୃଦ୍ଧ ବାପା ମା ମାନେ। ଆଉ ବିଶେଷ କରି ଏହାର ପରିଚାଳନା କରୁଛନ୍ତି ଆମର ଜ୍ଞାନବାବୁ। ଜ୍ଞାନବାବୁ ମଧ୍ୟ ବହୁତ ଯେମିତି ବାପା ମାଆଙ୍କର ସେବା କରନ୍ତି, ସେଇଭଳି ବୃଦ୍ଧା ବାପା ମାଆଙ୍କର ସେବା କରିଚାଲିଛନ୍ତି। ତାଙ୍କର ଅବଦାନ ଅତୁଳନୀୟ ଏବଂ ସମସ୍ତଙ୍କ ଆମ ସଂଗଠନ ତରଫରୁ ଅଇରାର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ଯାହା ହଉ ଏପରି ଏକ ପ୍ରୟାସ ଦିଗରେ ଆଗେଇ ଚାଲିଛନ୍ତି। ମହାପ୍ରଭୁ ଜଗନ୍ନାଥ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଆଉ ଆଜି ଆମର ଯେଉଁ ସଙ୍ଗୀତା ଭଉଣୀଙ୍କର ଜନ୍ମଦିନ, ଏଇ ଜନ୍ମଦିନ ଟିକେ ତାଙ୍କୁ ସେ ଆଶୀର୍ବାଦ ନେଲେ ବୃଦ୍ଧ ବାପା ମାଆଙ୍କ ଠାରୁ ତାଙ୍କର। ଆମେ ବି ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ମହାପ୍ରଭୁ ଜଗନ୍ନାଥ ତାଙ୍କ ଦମ୍ପତିଙ୍କୁ ସୁଖ ସ୍ୱଚ୍ଛନ୍ଦରେ ରଖନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ କରନ୍ତୁ। ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।